ବହୁଚର୍ଚ୍ଚିତ ଏଫ୍ଏମ୍ ପୀଡ଼ିତାଙ୍କ ଆତ୍ମାହୁତି ଘଟଣାରେ ସମୀର ସାହୁଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଘଟଣାର ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଓ ଦୌରା ଜଜ୍ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ସମୀର ସାହୁଙ୍କୁ ରିମାଣ୍ଡରେ ନେଇ 20 ତାରିଖ ପର୍ଯ୍ୟନ୍ତ ପଚରାଉଚରା କରିବ। ତେବେ ଗତ ଜୁଲାଇ 12 ତାରିଖରେ ଏଫ୍ଏମ୍ କଲେଜ ପରିସରରେ ଘଟିଯାଇଥିବା ଅଘଟଣ ପାଇଁ ଏଚ୍ଓଡି ସମୀର ସାହୁଙ୍କୁ କଲେଜ ପରିସରରୁ ଗିରଫ କରିଥିଲା ସହଦେବଖୁଣ୍ଟା ପୋଲିସ। ଏବେ କ୍ରାଇମବ୍ରାଞ୍ଚ ତାଙ୍କୁ ତିନିଦିନିଆ ରିମାଣ୍ଡରେ ନେଇଥିବା ଦେଖିବାକୁ ମିଳିଛି।
କ୍ୟାମେରା କୋଉଠି?
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।